ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ମହିମାଗାଦି ଜୋରନ୍ଦା ଠାରେ। ଏଇଟା ହେଉଛି ଆମର ଧୋନି ମନ୍ଦିର ଆଉ ଆଗରେ ହେଉଛି ମେନ୍ ଗେଟ୍। ତା ଭିତରକୁ ଆପଣମାନେ ଦେଖିପାରୁଥିବେ ଗାଦି ମନ୍ଦିରକୁ ଏଇଟା ହେଉଛି ବାଟ, ଏଇଟା ହେଉଛି ସ୍ୱର୍ଣ୍ଣ ମନ୍ଦିରକୁ ବାଟ। ଆମେ ପ୍ରଥମେ କ'ଣ କରିବା? ପ୍ରଥମେ ଆମେ ସ୍ୱର୍ଣ୍ଣ ମନ୍ଦିର ଯିବା, ତାପରେ ଯିବା ଗାଦି ମନ୍ଦିର। ବର୍ତ୍ତମାନ ସବୁ ଖାଦ୍ୟ ବଢ଼ା ହେଇଗଲା। ଏବେ ଆମେ ଭିକ୍ଷା କରିସାରିଲା ପରେ ତାପରେ ବୁଲାବୁଲି କରିବା ଏବଂ କିଛି ଜିନିଷ ମଧ୍ୟ ମହିମା ଆଲୋକ ଉପରେ ଶିକ୍ଷା ଲାଭ କରିବା। ନମସ୍କାର, ଜୟ ଜଗନ୍ନାଥ। ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ଆଠଗଡ଼ ଚିନ୍ମୟ ଆପଣମାନଙ୍କୁ welcome କରୁଛି ଗୋଟେ ଦମଦାର ଫ୍ରେଶ୍ ଭିଡ଼ିଓରେ। ଆଜି ଯିବା ଆମେ ୱାର୍ଲଡ ଫେମସ୍ ମହିମା ଗାଦି ଜୋରନ୍ଦା। ଜୋରନ୍ଦା ଯିବା, ବୁଲାବୁଲି କରିବା। ଆପଣମାନେ ଭିଡ଼ିଓ ସହିତ ବନି ରୁହନ୍ତୁ, ଭିଡ଼ିଓର ମଜା ଉଠାନ୍ତୁ। ଜୋରନ୍ଦା ବିଷୟରେ ସବୁ ଜାଣିବା, କାହିଁକି ସେଇଟା ଜୋରନ୍ଦା ଆମର ମହିମା ଗାଦି ହେଲା, ସେ ବିଷୟରେ ସବୁ ବୁଝାବୁଝି କରିବା। ଆଉ ଜୋରନ୍ଦା ତ ବହୁତ ମନ୍ଦିର, ସବୁ ମନ୍ଦିର ଆଜି ଘୁମିବା, ପୁରା ଅଲଗା ପ୍ରକାର ମଜା କରିବା। ଆପଣମାନେ ଭିଡ଼ିଓ ସହିତ ବନି ରହିଲେ ଜାଣିପାରିବେ। ତେଣୁ ଭିଡ଼ିଓ ସହିତ ବନି ରୁହନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ, ଏଇଭଳି ମୋତେ ଟିକେ ସପୋର୍ଟ କରନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ଆମକୁ ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଗୋଟେ ସବସ୍କ୍ରାଇବ୍ଟେ କରିବେ। ଆଉ ଡେରି କରିବାନି, ଏବେ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ମହିମାଗାଦି ଜୋରନ୍ଦା ଠାରେ। ଏଇଟା ହେଉଛି ଆମର ଧୋନି ମନ୍ଦିର ଆଉ ଆଗରେ ହେଉଛି ମେନ୍ ଗେଟ୍। ତା ଭିତରକୁ ଗଲେ ଆମର ଶୂନ୍ୟ ମନ୍ଦିର ଅଛି ଆଉ ସବୁ ବାବାମାନଙ୍କର ମଠ ଅଛି। କପନଧାରୀ ବାବାମାନେ, ବକଲଧାରୀ ବାବାମାନଙ୍କୁ ମଧ୍ୟ ଦର୍ଶନ କରିବା ଆଉ ଜୋରନ୍ଦା ବିଷୟରେ କିଛି ମଧ୍ୟ ତାଙ୍କୁ ପଚାରିକି ତାଙ୍କଠାରୁ କିଛି ଶିକ୍ଷା ଲାଭ କରିବା। ଆଉ ବହୁତ ଟୁରିଷ୍ଟ ମାନେ ତ ଆସୁଛନ୍ତି, ଆପଣ ଦେଖିପାରୁଥିବେ ସବୁ ଗାଡ଼ି ଫାଡ଼ି ଲାଗିଛି। ଆଉ ଏବେ I love ମହିମା ଗାଦି ବୋଧେ ଏବେ ବନା ହେଇଛି। ମୁଁ ଆସିଥିଲି 3 ବର୍ଷ ତଳେ, ଏଇଟା କାହିଁ ବନା ହେଇନଥିଲା। ଆଉ ଏବେ କ'ଣ କରିବା, ଟିକେ ଯିବାରି ଧୋନି ମନ୍ଦିର। ଧୋନି ମନ୍ଦିର ଦର୍ଶନ କରିକି ତାପରେ ଆମେ ଯିବା ମେନ୍ ଗେଟ୍ ଭିତରୁ ଏଣ୍ଟ୍ରି କରି ସବୁ ମନ୍ଦିର ବୁଲାବୁଲି କରିବା। ଏବେ ଆସନ୍ତୁ ଯିବା ଧୋନି ମନ୍ଦିର, ଟିକେ ବୁଲାବୁଲି କରିବା ଆଗ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଅଖଣ୍ଡ ଧୋନି ମନ୍ଦିର। ଏବେ ଭିତରକୁ ଆସନ୍ତୁ ଯିବା। ଏଠି ନା ଆପଣମାନଙ୍କୁ ମୁଁ ନେଇ ଗୋଟେ ଜାଗାରେ ଦେଖେଇବି ଯେଉଁଠି ଶୂନ୍ୟ ମନ୍ଦିର, ସେଠି ପୁରା ଦିନ ରାତି ଗୋଟେ ଦୀପ ଜଳୁଛି, ସେ କେବେ ବି ଲିଭିବାର ନାହିଁ। ଆଉ ଏବେ ଏଣ୍ଟ୍ରି କରିଦେବା ଭିତରକୁ। ସରି, ନାହାନ୍ତି। ହଉ, ଆମେ ଆମର ଯିବା। ମହାମହିମା ଅଲେଖ। ଏଠି ନା ଯେଉଁମାନେ ଆସନ୍ତି ଆଙ୍କର ପ୍ରଥମେ ମହିମା ଅଲେଖ କହିବେ, ତାପରେ ଆଙ୍କର ତ ଶୂନ୍ୟ ମନ୍ଦିର ଏମିତି। ଆଉ ଇଏ ଭାଇ ଦେଖନ୍ତୁ, ଯେଉଁ ଦୀପ ଇଏ ପୁରା ମାନେ କ'ଣ କହିଲେ ଦିନ ରାତି ସଦାବେଳେ ହିଁ ଜଳିବ ଆଉ ଏ ହିଁ ଜଳି ରହିଥାଏ, କେବେ ବି ଲିଭେ ନାହିଁ। ଆଙ୍କର କଥାରେ ଅଛି ଏଠି ମହିମା ଗାଦିରେ। ମୁଁ ତ ସେମିତି ଠିକ୍ସେ କିଛି ଜାଣିନି, ବୁଝିବି କିନ୍ତୁ ଭିତରକୁ ଯାଇକି ସବୁ ଜିନିଷ। ଆଉ ଏବେ ଆସନ୍ତୁ ଆମେ ଯିବା ମହିମା ଅଲେଖ। ଏ ପ୍ରଭୁ କରିଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ମାନେ ଧୋନି ଆଜ୍ଞା, ଧୋନି ଏଇନୁ ହବ, ଆଳତି ହବ ନା କି?
ଆଳତି କୁହାଯିବନି, ଏଟା ଆହୁତି।
ଆହୁତି।
ଆହୁତି ମାନେ ଘୃତ ଜଳା ହବ ଅଗ୍ନିରେ।
ଆମର ଏଠି ମହିମା ଲେଖା ଆଶ୍ରମରେ ଯେଉଁଟା ଗୋଟେ କୁହାଯାଏ ଆଳତି ନୁହଁ ତ ଆମର ଆହୁତି କୁହାଯାଏ, ଧୂପ ଧ୍ୱନି ଦିଆଯାଏ। ମାଘ ମେଳାରେ ବହୁତ ବଢ଼ିଆ ଫେମସ୍, ୱାର୍ଲଡ ଫେମସ୍ ଯାତ୍ରା ହୁଏ ଏଠାରେ ଜୋରନ୍ଦାଟାରେ। ଜୋରନ୍ଦା ଯାତ୍ରା, ମାଘ ମେଳା ଯେଉଁଟା ନାମରେ ପରିଚିତ। ବହୁତ ମାନେ ବିଦେଶରୁ ବି ଲୋକ ଆସନ୍ତି ମାନେ ଏଠିକି ସେଇ ଯାତ୍ରା ଦେଖିବା ପାଇଁ। ସେଇ ଗୋଟିଏ ଯାତ୍ରା ଯେଉଁଟାକି ମାଘ ମେଳାରେ ସବୁ ମାନେ ୱାର୍ଲଡ଼ର ଯେତେ ସବୁ ବାବାମାନେ ଆସନ୍ତି, ଏକାଠି ହୁଅନ୍ତି, ମାତାମାନେ ବି ଆସନ୍ତି, ମାତାମାନେ ବି ଆସନ୍ତି, ଏକାଠି ହୁଅନ୍ତି। ଆଉ ବହୁତ ଲୋକ ଆସନ୍ତି। ଯେତେ ଯାତ୍ରା ବହୁତ ପଡ଼େ, ବହୁତ ଚାରି ପାଞ୍ଚଟା ବଡ଼ ପାର୍ଟି ମଧ୍ୟ ପଡ଼େ। ଏଇ ପ୍ରକାର କିଛି ଭ୍ୟୁ ଅଛି, ଆପଣ ଦେଖିପାରୁଥିବେ। ଆଉ ଆପଣମାନେ ଦେଖିବେ, ଜୋରନ୍ଦା ଯେତେବେଳେ ବି ଆସିବେ, ଯୁଆଡ଼େ ବି ଦେଖିବେ ଖାଲି ଅଶୋକ ଗଛ, କାହିଁକିନା ଶାନ୍ତିର ପ୍ରତୀକ ହେଉଛି ଆମର ଅଶୋକ ଗଛ। ଆଉ ଜୋରନ୍ଦାରେ ବହୁତ ଅଶୋକ ଗଛ ଲାଗିଛି। ଆଉ ଜୋରନ୍ଦାରେ ଗୋଟେ କବାଟ ଅଛି, ସେଇଟା ଏପର୍ଯ୍ୟନ୍ତ ଲାଗିନାହିଁ। ସେଇଟା କଥାରେ ଅଛି ତ, ମାନେ ବାବା କେଉଁ ବାବା କହିକି ଯାଇଛନ୍ତି, ମୁଁ ତ ଠିକ୍ସେ ଜାଣିନି, କିନ୍ତୁ ବୁଝିବା ମାନେ କେତେବେଳେ ଲାଗିବ ସେ କବାଟଟା। ମୁଁ ଆପଣମାନଙ୍କୁ ସେଇଟା ଗୋଟେ ମିରାକେଲ୍ ଜିନିଷ, ସେ କବାଟଟା ନେଇକି ଦେଖେଇବି। ଇଏ ମାନେ ଆମେ ଧନୀ ମନ୍ଦିର ଦର୍ଶନ କରିସାରିକି ମେନ୍ ଗେଟ୍ ଭିତରକୁ ଏଣ୍ଟ୍ରି କରିକି ଭିତରେ ଆସି ପହଞ୍ଚିଗଲେ। ଆଉ କ'ଣ କରିବା, ଗାଡ଼ିଟା ଥୋଇଦେବା। ଗାଡ଼ି ନ ଥୋଇଲେ କିଛି ଜାଗା ବୁଲି ହେବନି। ଗାଡ଼ି ଥୋଇ ସାରିଲା ପରେ ହିଁ ସବୁ ଜାଗା ପୁରା ଚାଲି ଚାଲି ବୁଲେଇବି ଆପଣମାନଙ୍କୁ ଆଜି ମୁଁ। ଆଉ ଏଇ ଜାଗାଟା ହେଉଛି ଆମର ମାନେ ଯେମିତି ଗାଁ ମାନଙ୍କରେ ସବୁ ସାହି ନାମକରଣ କରାଯାଇଥାଏ, ତଳ ସାହି, ଉପର ସାହି, ଗୋଟା ମଝି ସାହି, ସେଇଭଳିଆ ମହିମା ଗାଦିରେ ମଧ୍ୟ କେଉଁ ବାବା କେଉଁମାନେ କେଉଁ ଏରିଆରେ ରୁହନ୍ତି, ସେଇଭଳିଆ ଏଇ ଜାଗାଟାର ମଧ୍ୟ ନାମକରଣ କରାଯାଇଛି। ଏଇ ଜାଗାଟା ହେଉଛି ପଣସ ମୂଳ। ଆଉ ଆପଣମାନେ ଦେଖିପାରୁଥିବେ, ଏସବୁ ମାନେ ବାବାମାନଙ୍କର ଆଶ୍ରମ ବା ଘର। ଏଇସବୁ ଯେତେ ସବୁ ଘର ଅଛି, ଏଇ ଯେତେ ସବୁ ଘର ଲାଇନରେ ଅଛି, ଏସବୁ ଆମର ମାଘ ମେଳା ଯେତେ ସବୁ ଆସିବେ ଭକ୍ତମାନେ, ଯେତେ ସବୁ ଲୋକ ଆସେ, ସବୁ ଏଇ ଘରେ ରୁହନ୍ତି। ଆଉ ଆମେ ମଧ୍ୟ ଏଇ ଆଗକୁ, ସେ ଆଗକୁ ଯିବା। ସବୁ ସ୍ୱର୍ଣ୍ଣ ମନ୍ଦିର, ଗାଦି ମନ୍ଦିର, ବହୁତ ମନ୍ଦିର ଅଛି ଦର୍ଶନ କରିବା। ଏବେ ଆସନ୍ତୁ ଯିବା, ଆଉ ଡେରି କରିବାନି। ଅଳ୍ପ ସମୟ ମଧ୍ୟରେ ସବୁ ଜାଗା କଭର କରିବାର ଅଛି। ଏବେ ଆସନ୍ତୁ ଯିବା ଆଗକୁ। ଆଗ ପୁରା କୋହଳିଆ ହେଇଗଲାଣି, ବର୍ଷା ପାଖାପାଖି ଉଠି ଆସିଲାଣି। ଆଉ ଇଏ ହେଉଛି, ଆପଣମାନେ ଯେବେ ବି ଆସନ୍ତୁ, ଆପଣମାନେ କେବେ ବି ଟେନସନ୍ ନେବାର ନାହିଁ। ଆପଣମାନେ କହିବେ କେଉଁ ମନ୍ଦିର କେଉଁଠି ପାଇବେ କି ନ ପାଇବେ। ଇଏ ହେଉଛି ପୁରା ବୋର୍ଡ଼ ମରାଯାଇଛି, ଗାଦି ମନ୍ଦିର, ନୀତି ମନ୍ଦିର, ସ୍ୱର୍ଣ୍ଣ ମନ୍ଦିରକୁ ରାସ୍ତା। ଏଇ ବାଟେ ଆମେ ଯିବା। ଆଉ ସେକର ସାଇଡ଼୍ ତ ଧନୀ ମନ୍ଦିର ରହିଗଲା। ବର୍ତ୍ତମାନ ଏଇ ବାଟେ ଯିବା। ପୁରା ତ ଅଲଗା ପ୍ରକାର ଭାଇ, ଯେଉଁ ଡିଜାଇନ୍ କରାହେଇଛି ମହିମା ଗାଦି, ବହୁତ ବଢ଼ିଆ କରାହେଇଛି। ଇନଫ୍ରାଷ୍ଟ୍ରକ୍ଚର ବହୁତ ଡେଭଲପମେଣ୍ଟ କରାହେଇଛି ମହିମା ଗାଦି। ଆଉ ସେକର ସାଇଡ଼୍ରେ ମଧ୍ୟ ମୁଁ ଆପଣମାନଙ୍କୁ ନେଇକି ସବୁ ଜାଗା ତ ବୁଲେଇବି, ଆଉ ଗୋଟି ଗୋଟି କରିକି ସବୁ ଜାଗା ବୁଲେଇବି। ଆପଣମାନେ ଧୈର୍ଯ୍ୟ ସହ ଭିଡ଼ିଓ ସହିତ ବନି ରୁହନ୍ତୁ, ଭିଡ଼ିଓଟିର ମଜା ଉଠାନ୍ତୁ। ସବୁ ଏଠି ମହିମା ଗାଦିରେ ଯେତେବେଳେ ବି ଆସିବେ, ସବୁ ଜାଗାରେ ପ୍ରାୟତଃ ଲେଖା ହେଇଥିବ ପ୍ରାଣୀ କ'ଣ ସେ ଗୀତଟା ମୋର ତ ମନେ ପଡ଼ୁନି। କ'ଣ ଆଜ୍ଞା, ମନେ ନାହିଁ ଗୀତଟା କ'ଣ। ପ୍ରାଣୀଙ୍କ ଆରତ ଦୁଃଖ ଅପମିତ ଦେଖୁ ଦେଖୁ କିମ୍ବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଯେ ଆମର ଏଇ ଗୀତଟା କହିଛନ୍ତି ସନ୍ଥ କବି ଭୀମ ଭୋଇ। ଆଉ ଇଏ ଭାଇ ଦେଖନ୍ତୁ, ଯେଉଁଆଡ଼େ ବି ଦେଖିବେ, ଯାହା ବି ଦେଖନ୍ତୁ, ସବୁଆଡ଼େ ହିଁ ପୁରା ବହୁତ ବଢ଼ିଆ ବଢ଼ିଆ ଜିନିଷ, କିଛି ଲୋକ ଶିଖିଲା ଭଳିଆ ଜିନିଷ ଲେଖା ହେଇଛି। ଏଇ ଯେଉଁ ଘରଟା ଦେଖୁଛନ୍ତି, ଇଏ ହେଉଛି ମହିମା ଗାଦିର ଗୁହାଳ। ଏଠି ଗାଈମାନଙ୍କୁ ପାଳନ କରାଯାଏ, ଯେଉଁ ଗୋମାତା ଆମର ଯାହାକି ହିନ୍ଦୁ ଧର୍ମରେ ପରିଚିତ। ଏଇ ପ୍ରକାର କିଛି ଭ୍ୟୁ ତ ଅଛି। ଆଉ ଚାଲି ଚାଲି ପୁରା ଆଜି ଝାଳ ବୋହି ପଡ଼ୁ, ଯାହା ବୋହି ପଡ଼ୁ ପଛକେ, ଆଜି ପୁରା ଆପଣମାନଙ୍କୁ ମୁଁ ବୁଲେଇବି, ମାନେ ଜୋରନ୍ଦା ବହୁତ ଭଲ ଭାବରେ ବୁଲେଇବି, ସିନେମାଟିକ୍ ଭାବରେ ପୁରା ବୁଲେଇବି ଆଜି ଆପଣମାନଙ୍କୁ। ମୁଁ ଆସି ଆମର ନୀତି ମନ୍ଦିର ପହଞ୍ଚିଗଲି। ଆପଣ ଦେଖିପାରୁଥିବେ, ମୁଁ ଦେଖାଉଛି ଏବେ। ଏ ହେଉଛି ନୀତି ମନ୍ଦିର ଭାଇରେ, ପୁରା ଡାଇରେକ୍ଟଲି ପୁରା ବୋର୍ଡ଼ ମରା ହେଇଛି, ମୋବାଇଲ ଫୋବାଇଲ ୟୁଜ୍ ନାହିଁ। ଟିକେ ବାହାର ବାହାର କରିଦେବା ଆଉ ନହେଲେ ତାଙ୍କର ରେଷ୍ଟ୍ରିକ୍ସନ୍ ଏରିଆ ନା, ଆମେ କାହିଁକି ଭିଡ଼ିଓ ଫିଡ଼ିଓ ବନେଇବା, ପୁଣି ସେ ଅଳିଆ ହେବ। ଆଉ ଏଇଟା ହେଉଛି ସେଇ ନୀତି ମନ୍ଦିର। ଆଉ ଭିଡ଼ିଓ ଫିଡ଼ିଓ ବନେଇବାନି, ଏଇଠୁ ଯିବା। ଆଉ ଏଇ ଦେଖିଦିଅନ୍ତୁ, ଏଇ ପ୍ରକାର କିଛି ଭ୍ୟୁ ଅଛି ନୀତି ମନ୍ଦିରର। ଆଉ ଆଗକୁ ଯିବା, ଆହୁରି ବହୁତ ବଢ଼ିଆ ବଢ଼ିଆ ମନ୍ଦିର ଅଛି, ଗାଦି ମନ୍ଦିର ଅଛି, ସ୍ୱର୍ଣ୍ଣ ମନ୍ଦିର ଅଛି, କେତେ ମନ୍ଦିର ଅଛି ବୁଲିବା। ଆହୁରି ଭାଇ ପୁରା ମଜା କରିବା ଆଜି। ଆପଣ ଦେଖିପାରୁଥିବେ ଗାଦି ମନ୍ଦିରକୁ ଏଇଟା ହେଉଛି ବାଟ, ଏଇଟା ହେଉଛି ସ୍ୱର୍ଣ୍ଣ ମନ୍ଦିରକୁ ବାଟ। ଆମେ ପ୍ରଥମେ କ'ଣ କରିବା? ପ୍ରଥମେ ଆମେ ସ୍ୱର୍ଣ୍ଣ ମନ୍ଦିର ଯିବା, ତାପରେ ଯିବା ଗାଦି ମନ୍ଦିର। ସ୍ୱର୍ଣ୍ଣ ମନ୍ଦିର ବୁଲି ସାରିଲା ପରେ ଗାଦି ମନ୍ଦିର ଲାଷ୍ଟକୁ ରଖିବା। ଗାଦି ମନ୍ଦିର ମାନେ ଯେଉଁଟାକି ମେନ୍ ମନ୍ଦିର ଜୋରନ୍ଦା ଗାଦିର, ସେଇଠିକି ଲାଷ୍ଟରେ ବୁଲିବା। ସେଇଟାରେ ହିଁ ଆମର ମାନେ ମାଘ ମେଳାରେ ବହୁତ ବଢ଼ିଆ ଗୋଟେ ଝାଡ଼ ଲାଗେ, ତାଙ୍କର କଥାରେ ଅଛି। ଏଠି ବହୁତ ବଡ଼ ଦୀପ ଜଳେ ଭାଇ, ଏତେ ବଡ଼ ଦୀପ। ଆପଣମାନେ ମାଘ ମେଳାରେ ଆସନ୍ତୁ, ଦେଖିପାରିବେ। ଆଉ ଏଇଟାର ଗୋଟେ ଘଣ୍ଟି ଅଛି, ଏଠି ବଜିଲେ ଭାଇ ଢେଙ୍କାନାଳ ମାର୍କେଟକୁ ଶୁଭିବ ସେ ଘଣ୍ଟି। ଆଉ ଏଇଟା ହେଉଛି ସେଇ ଗାଦି ମନ୍ଦିର ବାଟ ତ ସେକର ରହିଗଲା। ଏଇଟା ସ୍ୱର୍ଣ୍ଣ ମନ୍ଦିର, ଏଇଟା ସ୍ୱର୍ଣ୍ଣ ମନ୍ଦିର ବାଟ ନା ସେ ବାଟଟା?
ସେଇଟା ଏ ବାଟ।
ସେ ବାଟ ସ୍ୱର୍ଣ୍ଣ ମନ୍ଦିର, ଏଇଟା ନୁହେଁ?
ନାଇଁ, ଏଇଟା ନୁହେଁ।
ଓହୋ ଭାଇ, ମୁଁ ଭୁଲରେ ଆସିଲା ରେ, ଏ ବାଟଟା ନୁହେଁ, ସେଇ ଘରେ ଗୋଟେ ବାଟ ଅଛି, ସେଇ ବାଟରେ ଆମେ ଯିବା ସ୍ୱର୍ଣ୍ଣ ମନ୍ଦିରକୁ। ପୁରା ଚାଲି ଚାଲି ଆସି ଫାଇନାଲି ଆମେ ପହଞ୍ଚିଗଲୁ ସ୍ୱର୍ଣ୍ଣ ମନ୍ଦିରଠାରେ। ଭାଇ ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ଏଠି ତ ଯାହା ଦେଖିବେ ଭାଇ, ସବୁ ଟିକେ ଗୋଟେ ଟାଇପ୍ର ମନ୍ଦିର ଲାଗେ, କାହିଁକିନା ଏଠି ଅଲେଖ ମହିମା ନା, ତାଙ୍କର ସବୁ ମନ୍ଦିର ଟିକେ ଗୋଟେ ଟାଇପ୍ର। ଆଉ ଏଠି ସବୁ ମନ୍ଦିର ପ୍ରାୟ ଧଳା ନହେଲେ ମାଟିଆ କଲର୍ ଦିଆଯାଏ। ଏ ହେଉଛି ସ୍ୱର୍ଣ୍ଣ ମନ୍ଦିର। ଏ ସ୍ୱର୍ଣ୍ଣ ମନ୍ଦିର ହେଉଛି ଏଣ୍ଟ୍ରି ଗେଟ୍।
ଭିତରକୁ ଯିବା ପୁରା ଆଜି ବୁଲେଇବି ଆପଣମାନଙ୍କୁ କହିଛି, ମାନେ ସବୁ ଜାଗା ପୁରା ବହୁତ ଭଲ ଭାବରେ ବୁଲେଇବି। ଲୋକ ଟିକେ କମ୍ ଆସିଛନ୍ତି। ଦେଖିପାରୁଥିବେ, ଇଏ ହେଉଛି ସେଇ ମନ୍ଦିରକୁ ବାଟ। ଆମେ ଟିକେ ଆଗକୁ ଯିବା, ବୁଲାବୁଲି କରିବା। ଜୟ ପ୍ରଭୁ ମହିମା ଅଲେଖ। ଏଇ ମୁଁ କହିଥିଲି ନା, ଯେଉଁଠିକି ଯିବେ ଏଠି ଭାଇ ସବୁଠି ହିଁ ଅଶୋକ ଗଛ। ଯେଉଁଠିକି ଯାଆନ୍ତୁ, ଯେଉଁ ମନ୍ଦିର ଯାଆନ୍ତୁ, ମହିମା ଜୋରନ୍ଦା ଗାଦି ଭିତରେ ସବୁଠି ଖାଲି ଅଶୋକ ଗଛ ଦେଖିବେ। ଶାନ୍ତିର ପ୍ରତୀକ ସଦାବେଳେ ରହିଥାଏ ଅଶୋକ ଗଛ। ଇଏ ହେଉଛି ଆମର ସେଇ ଶୂନ୍ୟ ମନ୍ଦିର। ବହୁତ ବଢ଼ିଆ ଲାଗୁଛି ଭାଇ, ମୋତେ ତ ବହୁତ ଭଲ ଲାଗୁଛି। ପାଗ ବହୁତ କୋହଲ ଅଛି ଆଉ ପାଗ ଭଲ, ମୋତେ ବି ବହୁତ ବଢ଼ିଆ ଲାଗୁଛି ବୁଲିବା ପାଇଁ। ଖରା ହେଇଥିଲେ ଟିକେ କଷ୍ଟ ହୁଅନ୍ତା, ଝାଳ ହେରିକା ବୁହନ୍ତା। ଖରା ନାହିଁ, ଖରା ହେଇଥିଲା କମିଗଲାଣି। ଖରା ବି ସେମିତି ବିଶେଷ କିଛି ନାହିଁ। ଏଇଟା ଭାଇ ଦେଖନ୍ତୁ ଭାଇ, ସ୍ୱର୍ଣ୍ଣ ମନ୍ଦିର ବହୁତ ବଢ଼ିଆ ମନ୍ଦିର। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଆମକୁ ଜଣେଇବେ। ଭିତରକୁ ଯିବା, ଆପଣ କ'ଣ କହୁଛନ୍ତି କୁହନ୍ତୁ? ଭିତରକୁ ଯିବା କି ଯିବାନି? ଆସିଛେ ମାନେ ଯିବା ନା ଆଉ ଫେରିକି କେମିତି ଯିବା? ଏ ଆସନ୍ତୁ ଭିତରକୁ ଯିବା। ୟାଙ୍କର ଏଣ୍ଟ୍ରି ଅଛି କି ନାହିଁ ମୁଁ ତ ଜାଣିନି। ଭିତରକୁ ଆସିଲିଣି ହାରି, ଆସିଲିଣି ମାନେ ଟିକେ ବୁଲିଯିବା ଆଉ କ'ଣ କରିବା। ଟିକେ ଆଗ ଭିଉଟା ଦେଖେଇବି ଆପଣମାନଙ୍କୁ, ଦେଖନ୍ତୁ। ଓ ଜବରଦସ୍ତ ଅଛି। ପ୍ରବେଶ ନିଷେଧ ତ ପୁରା ଲେଖା ହେଇଛି, ଆମେ ଯାଇପାରିବାନି। ଆଉ ଏଇଠି ଠାକୁରଙ୍କୁ ଟିକେ ସ୍ୱର୍ଣ୍ଣ ମନ୍ଦିର ତ ଏଠି ଭାଇ କାହାକୁ ପୂଜା କରାଯାଏ? ପ୍ରଭୁ ଶୂନ୍ୟ ମନ୍ଦିର ଠାରେ ସମସ୍ତଙ୍କୁ ଖୁସି ରଖନ୍ତୁ। ଏଠିକି ଆସିବେ ମାନେ ଆଜ୍ଞା ପ୍ରଥମେ ବାବାଙ୍କୁ ଶରଣ କରିବେ। ଯଦି ଜାଣିନାହାନ୍ତି, ମୁଁ ଜାଣିଛି ଟିକେ କହୁଛି, ଜାଣନ୍ତୁ। ଆପଣ ଯେବେ ବି ଯେଉଁଠି ଯେଉଁ ମହିମା ବାବା ଦେଖନ୍ତୁ, ନମସ୍କାର କରିବେନି କି ପ୍ରଣାମ କରିବେନି, ଆଜ୍ଞା ଶରଣ କହିବେ। ତାଙ୍କର ସେଇଟା ଅଛି କଥାରେ, ଆଜ୍ଞା ଶରଣ କହିଲେ ଗୋଟେ ସେମାନେ ଆପଣଙ୍କୁ ଆଶୀର୍ବାଦ ଦେବେ। ତ ଯେଉଁଠି ଯେବେ ବି ଯେଉଁ ବାବାଙ୍କୁ ଦେଖନ୍ତୁ, ଶରଣ କହିବେ। କ'ଣ ଅଛି ଭାଇ, ଗୋଟେ ଶରଣ କହିଥିଲେ କ'ଣ ଆମର ମାନ ସମ୍ମାନ ପଳାଉଛି? କିଛି ନାହିଁ ଭାଇ, ଟିକେ ଶରଣ କୁହନ୍ତୁ। ଠାକୁରଙ୍କ ପ୍ରତି ଟିକେ ନିଜର ମାନେ ଆଧ୍ୟାତ୍ମିକ ବଢ଼ାନ୍ତୁ। ଫାଇନାଲି ଭାଇ ଆସି ପହଞ୍ଚିଗଲେ ଆମର ଗାଦି ମନ୍ଦିର ଠାରେ। ଭାଇ ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ଭ୍ୟୁ ଅଛି ଚାରିପାଖ। ଏଇଟା ହେଉଛି ଆମର ମହିମା ଗାଦିର ମେନ୍ ମନ୍ଦିର, ମୁଖ୍ୟ ମନ୍ଦିର, ଗାଦି ମନ୍ଦିର। ମହିମା ଅଲେଖ ଆଜ୍ଞା ଶରଣ। ଅଛି ବର୍ତ୍ତମାନ ଏଣ୍ଟ୍ରି ଆମର ପ୍ରବେଶ କରିବା ଗାଦି ମନ୍ଦିର। ଭାଇ ଦେଖନ୍ତୁ କି ଭ୍ୟୁ ଅଛି ଗାଦି ମନ୍ଦିରର ଭ୍ୟୁ। ଚାରିପାଖ ଭିଉଟା ଟିକେ ଦେଖନ୍ତୁ ଦେଖନ୍ତୁ ଏବେ। ଆଉ ଏଇ ଜାଗାରେ ଆସି ଆପଣ ଯେତେବେଳେ ମାଘ ମେଳାରେ ଏତେ ଲୋକ ୟା ଭିତରେ, ଆଉ ଏଠି ସବୁ ଦର୍ଶନ କରିବେ, ଶୂନ୍ୟ, ସବୁ ଶୂନ୍ୟ ଶୂନ୍ୟ, ଯାହା ଦେଖିବ ସବୁ ଶୂନ୍ୟ। ଆପଣ ଭାବୁଥିବେ ଏଠି କ'ଣ ଅଛି, ଲୋକ କ'ଣ ସବୁ ଦେଖୁଛନ୍ତି। ଯାହା ବି ଦେଖିବେ ସବୁ ଶୂନ୍ୟ ଶୂନ୍ୟ ଦେଖାଯିବ ଏଠାରେ। ଏହି ଶୂନ୍ୟ ମନ୍ଦିର ମହିମାଲେ ଗାଦି ମନ୍ଦିର, ଏ ପ୍ରକାର କିଛି ଭ୍ୟୁ ଅଛି। ବହୁତ ଯାହା କହିଥିଲା, ଯାହା ଦେଖିବେ ସବୁ ଗୋଟେ ଧଳା କଲର୍, ଆମର ମାଟିଆ କଲର୍ ମହିମା ବାବାଙ୍କର ତାଙ୍କର ସେଇ ମୁଖ୍ୟ କଲର୍ ସେଇଟା। ଟିକେ ମନ୍ଦିର ଚାରିପଟେ ବୁଲିଯିବା। ତାପରେ ଟିକେ ଅଛନ୍ତି ଆମର ବାବାମାନେ, ତାଙ୍କୁ ଟିକେ ପଚାରିକି ଆମର ଜୋରନ୍ଦା ବିଷୟରେ ବୁଝିବା। କହିଥିଲି ନା ବୁଝିବା, ନିଶ୍ଚିନ୍ତ ବୁଝିବା ଆଉ ଭିକ୍ଷା ମଧ୍ୟ କରିବା। ଭିକ୍ଷା କରିକି ତାପରେ ଘରକୁ ବାହାରିବା। ଆଉ ଆପଣମାନେ ଆସନ୍ତୁ କେବେ ମହିମା ଗାଦି ବୁଲିକି ଯାଆନ୍ତୁ, ବହୁତ ଖୁସି ଲାଗିବ, ବହୁତ ଆନନ୍ଦ ଲାଗିବ। ଆପଣ ଦେଖୁଛନ୍ତି ଏଇଟାରେ ହିଁ ସବୁ ଆସୁଛି ଆମର ମହିମାଲି ବାବାଙ୍କର ସବୁ ଶୂନ୍ୟ, ତାଙ୍କର ବହୁତ ଜିନିଷ ଅଛି। ଏଇଟା ହିଁ ସବୁ ବର୍ଷକୁ ଥରେ ସେ ଜିନିଷଟା ଆସେ, ଏଇଠି ରଖାଯାଏ, ଲୋକମାନେ ଦର୍ଶନ କରନ୍ତି ଠାକୁରଙ୍କ। ଆଉ ଏଇ ପ୍ରକାର କିଛି ଭ୍ୟୁ ଅଛି। ଗୋଟେ ଘଣ୍ଟି, ମୁଁ ଏବେ ଗୋଟେ ଘଣ୍ଟିଟେ ଦେଖୁଛି, ଦେଖନ୍ତୁ ଯେଉଁ ଘଣ୍ଟିଟା କହିଥିଲି ଏଠି ଆସିଲେ ପୁରା ଢେଙ୍କାନାଳ ମାର୍କେଟକୁ ଶୁଭାଯିବ ଯେଉଁ ଘଣ୍ଟିଟା, ସେ ଘଣ୍ଟା ବି ଦେଖୁଛି। ଦେଖନ୍ତୁ କେତେ ବଡ଼ ଭାଇ ଘଣ୍ଟି। ଏ ଘଣ୍ଟା ତ ଏବେ ବାଜୁନି। ଏଇଠି ଭାଇ ଏଇ ଘଣ୍ଟା ଭାଇ କେତେ ଓଜନ ୟାର, 25 କେଜି ନା କ'ଣ ୟାର ଓଜନ ଭାଇ, ଅଧିକ 25 କେଜି ନ ସରି 25 କୁଇଣ୍ଟାଲ ବୋଧେ ହେବ। ମୁଁ 25 କେଜି ବୁଲେ। ଆଜ୍ଞା ଶରଣ ଆଜ୍ଞା। ଦୀପଟା ମାନେ ଦିନ ରାତି ଜଳୁଛି ନା ଆଜ୍ଞା? ସଦାବେଳେ।
କୋଉଠୁ ଆସିଛ?
ମୁଁ ଆସିଛି ତିଗିରିଆଗଡ଼ରୁ। ଆପଣ ଆସୁନାହାନ୍ତି କେବେ ଆମ ଆଡ଼େ, ବୁଲିକି ଯିବେ। ହଁ, ଅଛନ୍ତି ବାବା।
ସମସ୍ତେ ଯିବେ ମାନେ ନୁହଁ,
ମୁଁ ଆଣିକି ଆସିଛି ବାବା କ୍ଷମାନନ୍ଦ ଦାସଙ୍କୁ ତ ଟିକେ ମୁଁ କହିଲି ଟିକେ ବୁଲିଯିବା ବି, ଲୋକମାନଙ୍କୁ ଟିକେ ଭିଡ଼ିଓ ମାଧ୍ୟମରେ ଦେଖେଇବା। ଲୋକମାନେ ଦେଖନ୍ତୁ, ଜୋରନ୍ଦା ଗାଦି ବିଷୟରେ କିଛି ଶିକ୍ଷା ଲାଭ କରନ୍ତୁ। ଆଜ୍ଞା, ଆମର ଜୋରନ୍ଦାରେ ଗୋଟେ ମୁଁ ଆସିଥିଲି ବହୁତ ଦିନ ତଳେ, ଗୋଟେ କବାଟ ଥିଲା, ସେଟା ଗୋଟେ ଲାଗିବାର ଥିଲା କୋଉଠି, ସେ କବାଟ ଲାଗି ସାରିଲାଣି?
ମନ୍ଦିର ହେଇନି।
ଏ ମନ୍ଦିର ହେଇନି?
ମନ୍ଦିର ହେଇ ଲାଗିବ।
ସେଟା କେତେ ବର୍ଷ କବାଟ ଆଜ୍ଞା ହବ?
ହଁ, ସେ 70 ବର୍ଷ।
70 ବର୍ଷ ହେଇଯିବ ନା କି?
35 ମସିହାରେ ହେଇଥିଲା କଣ ତିଆରି।
1935।
ହଁ।
ଓହୋ, ଆମ ଆଜ୍ଞା ପ୍ରଥମେ ମହିମା ଗାଦିଟା କୋଉଠି ଥିଲା? ଏଇଠି ଆରମ୍ଭ ହେଲା ପ୍ରଥମେ ନା ଆଗ କୋଉଠି ଥିଲା?
ମହିମା ଗାଦି ତ ଏଇଟା।
ପ୍ରଥମେ ଆରମ୍ଭ ହେଇଛି ଏଇଠି।
ମହିମା ଧର୍ମ ଆରମ୍ଭଟା ଏ ଅଞ୍ଚଳରୁ ହେଇଛି ଆଉ।
ଏଇ ଆମ ଜୋରନ୍ଦା ଅଞ୍ଚଳରୁ।
ହଁ, ମହିମା ଗୋସାଇଁ କପିଳାସ ତ୍ୟାଗ କଲେ, କଲା ପରେ ଧର୍ମ ପ୍ରଚାର କରିଛନ୍ତି ଆଉ, ଏବଂ କପିଳାସ ତ୍ୟାଗ କରି ବ୍ରାହ୍ମଣୀ କୂଳକୁ ଆସିଛନ୍ତି ଆଉ, କାଶୀପୁର ଗାଁକୁ ଆଉ।
ଏଇଟା ଆଜ୍ଞା କେବେ ଆମର ସ୍ଥାପନ ହେଲା ମହିମା ଗାଦି, କେତେ ମସିହା?
ମହିମା ଗାଦି 1876 ମସିହାରେ ହେଇଛି ଆଉ।
1876 ମସିହା।
ହଁ, ସବୁ ମହିମା ପ୍ରଭୁ ଲୀଳା ସମାପ୍ତ କରି ଏଠି ମହାପ୍ରାଣ ହେଇଛି ଆଉ ଧାମ ହେଇଛି ସେଥିପାଇଁ ଆଉ ଧର୍ମ ରକ୍ଷା ପାଇଁ ଧାମ ଅଛି ଆଉ ଧାମ ରହିଲେ ହିଁ ଧର୍ମ ରହିବ, ଧାମ ରହିବ, ନାମ ରହିବ ମହାପ୍ରଭୁ କହିଲେ।
ଆଜ୍ଞା ଦେଖିପାରୁଥିବେ ଭାଇ, କେତେ ଆମର ମାନେ ଟୁରିଷ୍ଟ ଆସିଛନ୍ତି। ଆଉ ଏଇ ପ୍ରକାର କିଛି ବାର୍ତ୍ତା ଥିଲା ଆମର ମହିମା ଗାଦି ଉପରେ। ଆପଣ ଦେଖିପାରୁଥିବେ, ବାବା ମଧ୍ୟ କିଛି କହିଲେ ମହିମା ଗାଦି କେବେ ହେଲା, କ'ଣ ପାଇଁ ହେଲା, ମାନେ ମହିମା ଗାଦି ସତ୍ୟ ଧର୍ମ କ'ଣ, ଧର୍ମରେ ରହିଲେ କିଭଳି ଭାବରେ କିଛି କ'ଣ ହୁଏ କ'ଣ ନାହିଁ, ସେଇ ପ୍ରକାର କିଛି ବାବା ଆମକୁ କହିଲେ। ଏ ପ୍ରକାର କିଛି ବି ଅଛି। ଭାଇ, ଆଗକୁ ଯିବା, ଭିଡ଼ିଓ ଟିକେ ମଧ୍ୟ ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ମଧ୍ୟ ଆଉ ଜଣେ ବାବାଙ୍କ ସହିତ ମିଶିବାର ଅଛି। ବାବାଙ୍କ ସହିତ ମିଶି ସାରିଲା ପରେ ଭିଡ଼ିଓଟିକୁ ଏଣ୍ଡ କରିବା। ଏବେ ଆସନ୍ତୁ ଟିକେ ଭିକ୍ଷା ଟିକେ କରିଦେବା। ବାବା ଫୋନ୍ କରିଥିଲେ ଭିକ୍ଷା କରିବା ପାଇଁ। ଭିକ୍ଷା କରିସାରିଲା ପରେ ଆମର କିଛି କୋପନ ଧରି ବାପାଙ୍କ ସହିତ ମଧ୍ୟ ମିଶିବାର ଅଛି। ମିଶି ସାରିଲା ପରେ ଭିଡ଼ିଓଟିକୁ ଏଣ୍ଡ କରିବା। ବର୍ତ୍ତମାନ ସବୁ ଖାଦ୍ୟ ବଢ଼ା ହେଇଗଲା। ଏବେ ଆମେ ଭିକ୍ଷା କରିସାରିଲା ପରେ ତାପରେ ବୁଲାବୁଲି କରିବା ଏବଂ କିଛି ଜିନିଷ ମଧ୍ୟ ମହିମା ଆଲୋକ ଉପରେ ଶିକ୍ଷା ଲାଭ କରିବା। ଆଉ ଏବେ ଆସନ୍ତୁ ଟିକେ ଭିକ୍ଷା କରିଦେବା। ତାପରେ ଭିକ୍ଷା ସରିଗଲା। ବହୁତ ବଢ଼ିଆ ଥିଲା ଆଜିର ଭିକ୍ଷା, ଭଲ ଠାରୁ ଆହୁରି ଅଧିକ ଭଲ, ବହୁତ ସୁସ୍ୱାଦୁ ମଧ୍ୟ ଥିଲା। ମୁଁ ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଜ୍ଞା, ମୁଁ ଦେଇଦେ ଫଟୋ ଦେଇଦେ ମୋବାଇଲରେ, ଭଲ ଭଲ ଫଟୋ। ଏଇ ଯେଉଁ ଜାଗାଟା ମାନେ କେତେ କାଠ ସବୁ ଅଛି। ଆଉ ଏଇ ଘରଟା ଆମ ହେଉଛି ମହିମା ଗାଦିର ଭଣ୍ଡାର ଘର, ମାନେ ସବୁ ରୋଷେଇ ଏଇଠାରେ ହୁଏ। ଆଉ ମୁଁ ଆପଣ ବେଳେ ବୁଲୁଥିଲେ ଆପଣ ଦେଖିପାରୁଥିଲେ ମୁଁ ଗାଦି ମନ୍ଦିର କିଭଳି ଭାବରେ ଥିଲା। ଭାଇ, ରାତିରେ ମୁଁ ଆଜି ଅପେକ୍ଷା କରି ରହିଲି ରାତିରେ ଟିକେ ବୁଲାବୁଲି କରିବା ପାଇଁ। ଆପଣ ମଧ୍ୟ ଦେଖେଇବି ରାତିରେ। ଭାଇ ଦେଖନ୍ତୁ, ରାତିରେ ଭିୟୁଟା ପୁରା ବହୁତ ବଢ଼ିଆ ଅଛି। ଆଉ ଦେଖନ୍ତୁ ଭାଇ, କେତେ ସବୁ ଆସୁଛନ୍ତି ଲୋକ, ପୁରା ବୁଲାବୁଲି କରୁଛନ୍ତି। କିଛି ଭିଉ ଅଛି ଦେଖନ୍ତୁ ଭାଇ, ମାନେ କେତେ ସୁନ୍ଦର ଲାଗେ ମହିମାର ଭଜନ ଶୁଣିଲେ। ଆପଣ ଦେଖିପାରିବେ ନିଶ୍ଚିନ୍ତ। ଏବେ ଦେଖନ୍ତୁ ମହିମା ଭଜନ କିଭଳି ଭାବରେ ବହୁତ ସୁନ୍ଦର ଭାବରେ ଗାଉଛନ୍ତି ଆମର ମହିମା ଧର୍ମର ବାବାମାନେ।
ସୁନ୍ଦର ଲାଗୁଛି ଭଜନ। କାରଣ କେତେ ବି ଦେଖନ୍ତୁ, ଟୋଟାଲି ମନ ପୁରିବନି, ଆହୁରି ଦେଖିବା ପାଇଁ ମନ ହବ। ଦେଖନ୍ତୁ ଭାଇ, କେତେ ସୁନ୍ଦର ଲାଗୁଛି ଭଜନ। ଲୋକ କେତେ ଆମର ଦେଖୁଛନ୍ତି, ଯୋଉ ଛୋଟ ଛୋଟ ଆମ ଛୋଟ ପିଲା ଆସୁଛନ୍ତି, ନଣ୍ଡା ହେଇଥିବେ, ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ ମାଧ୍ୟମରେ।